My dear students, good morning. Now I am going to start your Odia class. It is the last topic of your syllabus. So be attentive and listen me carefully.
ପିଲାମାନେ, ବର୍ତ୍ତମାନ ଆମେ ପାଠ 17 ପଢ଼ିବା, ଯେଉଁଟାକି ମୁଁ ତୁମକୁ କହିଲି ତୁମ ସିଲାବସ୍ର ଏଇଟା ଲାଷ୍ଟ ଚାପ୍ଟର। ତେଣୁ ଭଲ ଭାବେ ଏବେ ନିଜେ ଘରେ ପ୍ରିପେୟାର ହେବା ପାଇଁ ଚେଷ୍ଟା କର। ତୁମର ଏକ୍ଜାମ୍ ଆସୁଛି, ତେଣୁ ଭଲ ଭାବେ ନିଜେ ଘରେ ଅଭ୍ୟାସ କର ଏବଂ ମନ ଦେଇ ପଢ଼ିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ବର୍ତ୍ତମାନ ଆମେ ରୁ ବନାନକାର ପଢ଼ିବା, ରୁ ବନାନ ପାଠ। ଠିକ୍ ଅଛି। ଆମେ ହ୍ରସ୍ୱ ଦୀର୍ଘ ପଢ଼ି ସାରିଛନ୍ତି, ଏବେ ରୁ ମାନେ ଠିକ୍ ସେହିପରି କରେ ରୁ ଯୋଗ ହେଲେ କୁ ହେବ। ସେଠି କରେ ଉ ହ୍ରସ୍ୱ ଯୋଗ ହେଲେ କରେ ହ୍ରସ୍ୱ ହେଉଥିଲା, କରେ ଦୀର୍ଘ ଯୋଗ ହେଲେ ଦୀର୍ଘ ହେଉଥିଲା। ଏଠି କରେ ରୁ ଯୋଗ ହୋଇ କ୍ରୁ ହେବ, କିନ୍ତୁ ଏହାର ଉଚ୍ଚାରଣ କ୍ରୁ ହେଇଯିବ। ସେଠି କୁ ଶୁଭୁଥିଲା, ଏଠି କ୍ରୁ। ଠିକ୍ ଅଛି। ମାନେ ଶେଷରେ ଆମକୁ ରୁ ହିଁ ଶୁଭିବ। ସେହିପରି ଖରେ ରୁ ଯୋଗ ହୋଇ ଖୃ, ଗରେ ରୁ ଗୃ, ଘରେ ରୁ ଘୃ, ଚରେ ରୁ ଚୃ। ଠିକ୍ ଅଛି। ଏଇଭଳି ତୁମେ ଭଲ ଭାବେ ଉଚ୍ଚାରଣ କରି ପଢ଼ିବ। ଏବଂ ଦେଖ, ସେଇ ରୁକାର ଲଗେଇ ଏଠାରେ କିଛି ଶବ୍ଦ ଦେଇଛି, ଯେପରି ଗୃହ, ବୃକ୍ଷ, ମୃଗ, ବୃଷ। ଦେଖିପାରିଲ? ସେଇଭଳି କୃଷ, ବୃଷ, କୃଷକ, ଭୃତକ। ଶବ୍ଦ ଗୁଡ଼ିକୁ ଭଲ ଭାବେ ଅଭ୍ୟାସ କର, କାରଣ ତୁମ ପରୀକ୍ଷାରେ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା ମଧ୍ୟ ପଡ଼ିବ। ମୁଁ ତୁମକୁ ସିଲାବସ୍ ଦେଇଥିଲି, ତେଣୁ ସେଇ ଅନୁସାରେ ନିଜେ ଶବ୍ଦ ଗୁଡ଼ିକୁ ଭଲ ଭାବେ ମନେ ରଖିବା ପାଇଁ ଚେଷ୍ଟା କର। ଦେଖ, ଏଠାରେ ଲେଖା ଅଛି, ବୃଷ ଓ ମୃଗ ତୃଣ ଖାଏ, କୃଷି କରେ କୃଷକ, ନୃପତି ପ୍ରଜା ପାଳେ। ସମୟ, ନୃପତି ମାନେ ରାଜା, ବୁଝିପାରିଲ? ସମୟ ଅପଚୟ କରିବା ବୃଥା, ଅପଚୟ ମାନେ ନଷ୍ଟ। ଭାରତ ଆମ ମାତୃଭୂମି, ବୃକ୍ଷଲତା ଆମର ଉପକାରୀ, ମୃଗ ତୃଣ ଖାଇ ବୁଲଇ ବନ, ଗୃହ ବିବାଦକୁ ନ ଦିଅ ମନ। ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ, ବୃଷ, ମୃଗ, ତୃଣ, କୃଷକ, ମାତୃଭୂମି, ଏଠାରେ କ'ଣ ରୁକାର ଯୋଗ କରାହେଇଛି। ତେଣୁ ତୁମେ ଏଗୁଡ଼ିକୁ ଭଲ ଭାବେ ପଢ଼ିବା ପାଇଁ ଚେଷ୍ଟା କର। ତା ସହ ଏଠାରେ ଅଭ୍ୟାସ ଗୁଡ଼ିକ ଦେଇଛି। ଏର ଅଭ୍ୟାସ ବହୁତ ସହଜ ଦେଇଛି, କେବଳ ତୁମେ ଶବ୍ଦ ଗୁଡ଼ିକୁ ଦୁଇଥର ଲେଖାଏଁ ଲେଖିକି ଅଭ୍ୟାସ କରିବ। ତା ସହ ଯେମିତି ଏପରି ଏଠାରେ ଯେଉଁଭଳି ମୃଣାଳ, ପୃଥିବୀ, କୃଷକ କିଛି ଶବ୍ଦ ଦେଇଛି, ତୁମେ ଏଇଭଳି ଆଉ କିଛି ରୁକାର ଯୋଗ ଶବ୍ଦ ଯେପରି ଏଠି ଦେଇଛି, ଏଗୁଡ଼ିକୁ ଲେଖିବା ପାଇଁ ଚେଷ୍ଟା କରିବ। ତା ସହ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା ପାଇଁ ମଧ୍ୟ ଦେଇଛି। ମୁଁ ହାର୍ଡ଼ କପି କରିଦେଇଛି, ଯେଉଁଟା ତୁମେ ନିଜେ ଭଲ ଭାବେ ଅଭ୍ୟାସ କରିନେବ। ପିଲାମାନେ, ଭଲ ଭାବେ ମନ ଦେଇ ପାଠ ପଢ଼ିବା ପାଇଁ ଚେଷ୍ଟା କର, କାରଣ ତୁମର ଏକ୍ଜାମ୍ ଆସୁଛି। ତେଣୁ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ।